ଆମେ କରୋନା ପାଇଁ ଏବେ ନୂଆ ଷ୍ଟାର୍ଟ କରୁଛୁ, ଆଇସୋଲେସନ୍ ୱାର୍ଡ଼ ଗୋଟେ ତିଆରି କରିଦେଇଛୁ। ଆମର ବି କାଲି CDM sir କହିଥିଲେ, ଆମର ସବୁ ହେଲ୍ଥ ପ୍ରଫେସନାଲ୍ ମାନଙ୍କ ପାଇଁ ମାସ୍କ ଫାସ୍କ ସବୁ ପଠାଇ ଦେଇଛନ୍ତି। ଆଉ ଆମର ଯଦି ଆଉଟବ୍ରେକ୍ ହେଉଛି ଯଦି, ତା ପାଇଁ ବି ଆମେ ପୁରା ମାନେ ଆମର ସବୁ ଯେତିକି ବେଡ଼୍ ଫେଡ଼୍ ବଢ଼େଇ ସାରିଲୁଣୁ, ଆମର ଆଇସୋଲେସନ୍ ୱାର୍ଡ଼ କରିସାରିଲୁଣୁ। ସେଠି ପୁରା ହାଇଜେନିକ୍, ମାନେ ହ୍ୟାଣ୍ଡ ୱାସିଂରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିସାରିଲୁଣୁ। କାଲି ବି ଆସିଥିଲେ କେତେ ଅଥରିଟିଜ୍, ମାନେ କେତେ ଡିପାର୍ଟମେଣ୍ଟରେ ସବୁ, ମାନେ ଏକ୍ସଟ୍ରା କେଉଁଠି କନଷ୍ଟ୍ରକ୍ସନ୍ କରାହେବ କି ଗୋଟେ ଏକ୍ସଟ୍ରା କେଉଁଠି ଆମର ହ୍ୟାଣ୍ଡ ୱାସିଂରୁ ଆରମ୍ଭ କରି ଟଏଲେଟ୍ରିଜ୍ରୁ ଆରମ୍ଭ କରି କେଉଁଟା କ'ଣ ଭଲକରି ମାନେ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିବା ପାଇଁ ସେମାନେ ବି ଆସିଥିଲେ। ମାନେ ବେସିନ୍ ଫେସିନ୍ ବି ଆରମ୍ଭ କରି ସବୁ ପ୍ରକାର ଜିନିଷ ଚେଞ୍ଜ ଫେଞ୍ଜ ହେବାର ଅଛି, ଏବେ ଚେଞ୍ଜ ଫେଞ୍ଜ ଆରମ୍ଭ ହେଇସାରିଲାଣି। ଆଉ ସେଇ ଅନୁସାରେ ଆମେ ଟିକେ ଅଛୁ ଇଏରେ। ସେଇଟା ବାବଦରେ ମୋର ଏପର୍ଯ୍ୟନ୍ତ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇନି। ଆଉ ମାସ୍କ ତ ଏବେ ଖାଲି ହେଲ୍ଥ ପ୍ରଫେସନାଲ୍ ମାନଙ୍କ ପାଇଁ ଆସିଛି, ଆମେ ବି ଏପର୍ଯ୍ୟନ୍ତ ରିସିଭ୍ କରିନୁ। CDM sir କାଲି କହିଥିଲେ କି ଆମକୁ ହେଲ୍ଥ ପ୍ରଫେସନାଲ୍ ମାନଙ୍କୁ ଦିଆହେବ ବୋଲି କହିଥିଲେ। ଆମ ପାଖକୁ ଏବେ ରିସିଭ୍ ହେଇନି। ରିସିଭ୍ ହେଲେ ଆମେ ବ୍ୟବହାର କରିବା ଷ୍ଟାର୍ଟ କରିବୁ। ଆମେ ବି ଲୋକଙ୍କୁ ସେଇ କଥାରେ ସଚେତନତା କରାଉଛୁ କି ମୁହଁରେ ହାତ ଦିଅ, ଖାସ ବାହାରେ ଖାସ ନାହିଁ, ଛେପ ଫେପ ପକାଅ ନାହିଁ। ଯେତିକି ସବୁ ମାନେ ସଚେତନତା ଦେବା କଥା ଆମେ ସେଗୁଡ଼ା ଦେଉଛୁ। ସେମିତି ଆମର ଏପର୍ଯ୍ୟନ୍ତ କେହି ଜଣାପଡ଼ୁନାହାନ୍ତି। ଆଉ ସେମିତି ତ ରେଗୁଲାରଲି ଫ୍ଲୁ ଲାଇକ୍ ସିମ୍ପଟମ୍ ସବୁବେଳେ ପ୍ରାୟ ସବୁଠି ରହୁଛି। ସେଗୁଡ଼ା ଆସୁଛନ୍ତି, ମେଡ଼ିକେଟେଡ଼ ରହୁଛନ୍ତି, ମେଡ଼ିସିନ ଖାଇକିରି ବି ରହୁଛନ୍ତି। ଆମେ ବି ତାଙ୍କର ସବୁ ଡାଟା ଫାଟା ଆମର ସବୁ ରେଜିଷ୍ଟରରେ ଏଣ୍ଟ୍ରି କରି ରଖୁଛୁ। ଯଦି କେଉଁଟା ତାଙ୍କର କାହାର ଇଏ ହେଲା ବେଳକୁ ଆମେ ତାକୁ ଫଲୋଅପ୍ କରିକି ଫର୍ଦର ଇଏ ପାଇଁ ପଠାଇବୁ ବୋଲି ଇଏ କରୁଛୁ।